ଏମିତିଆ କଅଁଳିଆ କଅଁଳିଆ ମିଠା, ନଡ଼ିଆ ପୁଡ଼ିଂ ମିଠା, ପାଟିକି ବହୁତ ଲାଗେ ମିଠା। ଆଉ ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପିଟି, ନଡ଼ିଆ ପୁଡ଼ିଂ ମିଠା। ମିଠା ତିଆରି କରିବା ପ୍ରଥମେ ଦେଖନ୍ତୁ, ଆମକୁ ନେବାକୁ ପଡ଼ିବ ନଡ଼ିଆ। ଆଉ ଦେଖନ୍ତୁ, ଏଠି ମୁଁ ନଡ଼ିଆକୁ ଛୋଟ ଛୋଟ ପୁରା କାଟିକି ତା ପଛ ସାଇଡ଼୍ର ଚୋପା ଛଡ଼େଇକି ନେଇଛି। ଆଉ କିଛି ନେଇଛି ଗୁଜୁରାତି ଗୁଣ୍ଡ, ଆଉ ହେଉଛି ନେଇଛି ଏଠି ପିସ୍ତା ବାଦାମ। ଆପଣ ଚାହିଁଲେ କାଜୁ ବାଦାମ ବି ନେଇପାରିବେ। ଆଉ ତା ପାଇଁ କିଛି ଚିନି ଆଉ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର। ଏବେ ଦେଖନ୍ତୁ, ମୋର 3 ତାଟିଆ ନଡ଼ିଆ ସମୁଦାୟ ହେଇଯାଇଛି। ଏବେ 2 ତାଟିଆ ନଡ଼ିଆକୁ ମୁଁ ଏବେ ବର୍ତ୍ତମାନ ଗ୍ରାଇଣ୍ଡରରେ ପାଣି ଦେଇ ଦେଇକା କରିବା, ବାଟିଦେବା ସମ୍ପୂର୍ଣ୍ଣ ଭାବରେ। ତାପରେ ଆମେ ଯାଇନା ରସଟି ପ୍ରସ୍ତୁତ କରିବା। ଏମିତି ଆକାର ଦେଖନ୍ତୁ, ଏବେ ଅଧା ହେଇଗଲା। ତାପରେ ଦେଖନ୍ତୁ, ଏମିତି ଆକାର ପାଣି ଦେଇ ଦେଇକା ତାକୁ ବାଟିବା, ଯାହାଦ୍ୱାରା ପୁରା ଚିକଣ ପେଷ୍ଟ ହେବ। ପେଷ୍ଟ ହେଲା ପରେ ତାକୁ ଆମେ ଛାଣି ଛଙ୍କା ଛାଙ୍କିଦେବା। ଏମିତି ଦେଖନ୍ତୁ, ଗୋଟେ ପ୍ଲାଷ୍ଟିକ୍ କିମ୍ବା ଷ୍ଟିଲ୍ ଛଙ୍କା ନେଇକି ଛାଙ୍କିଦେବେ କିମ୍ବା ସଫା କପଡ଼ାରେ ଚିପୁଡ଼ିକି ତା ରସ ତା କ୍ଷୀରକୁ ବାହାର କରିପାରିବେ। ଦେଖନ୍ତୁ, ଏମିତି ଭଲ ଭାବେ ଦାବି ଦାବିକା ପାଣି ଦେଇ ଦେଇକା ତା ରସକୁ ବାହାର କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁ 9312କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ କରିବା ନଡ଼ିଆ ପୁଡ଼ିଂ ମିଠା। ଆଉ ଏ ଖାଇବା ପାଇଁ ବହୁତ ସୁଆଦିଆ, ପାଟିକି ବହୁତ ଭଲ ଲାଗିଥାଏ, ପୁରା ପାକ ପାଟିରେ ମିଳେଇ ବି ଯିବ। ଏମିତି ଛୋଟ ଛୁଆ କ'ଣ, ବୁଢ଼ା ମଣିଷ ବି ସମସ୍ତେ ଖାଇପାରିବେ। ବହୁତ ହେଲ୍ଦି ବି ଅଛି ନଡ଼ିଆ, ଦେହ ପାଇଁ ବହୁତ ଭଲ। ଆଉ ତା ରସକୁ ଏମିତି ଆମେ କ୍ଷୀର ବାହାରକିନା କରିବା। ଏବେ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ନଡ଼ିଆକୁ ଭଲ ଭାବରେ କରିକି ଏମିତି ଆକାର ଦାବି ଦେଉଛି। ତାପରେ ହେଉଛି ତା ରସକୁ ବି ଆମେ ପିଇପାରିବା ଅନ୍ୟ ବେଳରେ। ଦେଖନ୍ତୁ, ତା ସେ ଯେଉଁ ରସଟା ବାହାରୁଛି, ସେଇଟାକୁ ଆପଣ ଚାହିଁଲେ ବି ସରବତ ଆକାରରେ ପିଇପାରିବେ, କିନ୍ତୁ ମିଠା କରିବାକୁ ପଡ଼ୁଛି, ତେଣୁକରି ମିଠା କରିବା। ଏଠି ସମୁଦାୟ ମୁଁ 3ଟି ବା 4ଟି ଛୋଟ ଛୋଟ ନଡ଼ିଆ ନେଇଥିଲି। ଆଉ ସମ୍ପୂର୍ଣ୍ଣ ତାକୁ ଦେଖିନଥିଲି, କିନ୍ତୁ ମୁଁ କାଟିଲା ପରେ ମୁଁ ତାକୁ ଦେଖାଇ ଦେଇଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଏହାପରେ ଚାଲ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ରସକୁ ମୁଁ ଗୋଟିଏ କଂସାରେ ମୁଁ ନେଇଯାଇଛି। ତାକୁ ପ୍ରଥମେ ମାପିବାକୁ ଆମକୁ ହେବ। ଆକ୍ଚୁଆଲି ଆମେ କେତେ କରିବା, କେତେ ପରିମାଣରେ କରିବା, ସେଇ ଅନୁସାରେ ଆବଶ୍ୟକ ଜିନିଷ ସବୁ ନେବାକୁ ପଡ଼ିବ। ପ୍ରଥମେ ତାକୁ ମାପିଦେବା ଆମେ। ଦେଖନ୍ତୁ, ଏଠି ମୁଁ ଗୋଟେ ତାଟିଆ ନେଇଛି। ଆପଣ ଦେଖନ୍ତୁ, ପ୍ରଥମେ ମାପିଲା ପରେ ମୋର କେତେ ତାଟିଆ ହେଉଛି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାକୁ ତାକୁ ଢାଳି ଦେଉଛି ସେ କ୍ଷୀରକୁ ବା ନଡ଼ିଆ ରସକୁ। ମୋର ସମୁଦାୟ 4ଟା ଗିନା ହେଇଥିଲା। ମୁଁ 4 ଗିନାରୁ 3 ଗିନା ରଖିଥିଲି କରିବା ପାଇଁ, ଆଉ ଗୋଟିଏ ଗିନାରେ କରିଥିଲି କର୍ଣ୍ଣଫ୍ଲୋର୍ ପାଉଡ଼ର, ତାକୁ ଗୋଳେଇଥିଲି। କର୍ଣ୍ଣଫ୍ଲୋର୍ ପାଉଡ଼ର ନ ଗୋଳେଇଲେ ତ ପିଠା ମିଠାଟା ହେବନି, ତେଣୁକରି ନିହାତି ଭାବେ ଦରକାର। ଦେଖନ୍ତୁ, ମୋର ଏବେ କ୍ଷୀର ସମାନ ଭାଗରେ 3 ତାଟିଆ ରଖିଦେଲି। ଆଉ ଦେଖନ୍ତୁ, ବଳିଗଲା ଗୋଟେ ତାଟିଆ, ତେଣୁକରି ମୁଁ ଏଇ ଭାଗଟିରେ ମୁଁ ଏବେ ସେ କଂସାକୁ ଢାଳି ଦେଇଛି। ଢାଳିଲା ପରେ ମୁଁ ସେଥିରେ ପାଉଡ଼ର ଗୋଳେଇ ଦେବା, ରଖିଦେବା ଅନ୍ୟ ଆଡ଼େ। ଦେଖନ୍ତୁ, ଏଠି ନେଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର। ଏ ସମୁଦାୟ ମୁଁ 10 ଟଙ୍କାରେ ଆଣିଥିଲି, ମାନେ ଯାହାର ମୋର ମାପ ବି ଠିକ୍ଠାକ୍ ହେଇଗଲା। ଆଉ ଚାମଚରେ ମାପିଥିଲି, 10 ଚାମଚ ମୁଁ ଦେଇଥିଲି, କାହିଁକି ନା ମୋର ଭାଗ ଥିଲା ଅଧିକ, ପାଣି ଭାଗ ଅଳ୍ପ ଦେଲେ ତ ଠିକ୍ରେ ହେବନି। ଆଉ ତେଣୁକରି ଦେଖନ୍ତୁ, ମୁଁ 10 ଚାମଚ ମାପିଥିଲି। ତାପରେ ଆଉ ଗୋଟେ ଚାମଚ ସମୁଦାୟ ବଳିଥିଲା, ଯାହାଦ୍ୱାରା ମୁଁ ପଛରେ ତାକୁ ଦେଇ ଦେଇଥିଲି। ଆଉ ମୋର ବି ବଢ଼ିଆ ହେଇଥିଲା, ଆପଣଙ୍କୁ ଦେଖାଇ ଦେଇଛି। ଏବେ ଦେଖନ୍ତୁ, ତାକୁ ଦେଇଦେଲେ ତାକୁ ଭଲ ଭାବେ ମିଶାଇବା। ମିଶାଇ ଦେଲେ ମାନେ ଯେମିତି କିଛି ବିଣ୍ଡା ରହିବନି, ନହେଲେ ମିଠାଟା ଭଲ ହେବନି। ଦେଖନ୍ତୁ, ଆପଣ ଚାହିଁଲେ ଗ୍ରେଟର୍ ସାହାଯ୍ୟରେ କରିପାରିବେ, କିନ୍ତୁ ମୋ ପାଖେ ଅଛି, କିନ୍ତୁ ମୋତେ ସୁବିଧା ଲାଗିଲା ଚାମଚଟା। ମୁଁ ଚାମଚ ତାକୁ ଭଲ ଭାବେ ଗୋଳେଇ ଦେଲି। ଏବେ ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା ରେସିପିଟି। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି। ଆପଣ ସସ୍ପେନ୍ ବା କୌଣସି ବାଉଲ୍ ବି କରିପାରିବେ, କିନ୍ତୁ ମୋତେ କଡ଼େଇଟା ହିଁ ସବୁଠୁ ସୁବିଧା। ଏବେ ଦେଖନ୍ତୁ, ତାକୁ ମୁଁ ଦେଇଦେଲି। ସେ କ୍ଷୀରକୁ ଦେଇଦେଲା ପରେ ତାକୁ ହାଲକା ଜାଳ ଦେବେ, ବେଶୀ ଦେବେନି, ବେଶୀ ଦେଲେ ଭଲ ହେବନି। ତେଣୁ ଦେଖନ୍ତୁ, ଏବେ ଗରମ ହେଇଗଲାଣି, ଟିକେ ବହଳିଆ ହେଇଗଲାଣି। ବହଳିଆ ହେଲା ପରେ ପ୍ରଥମେ ପକାଇବାକୁ ପଡ଼ିବ ଆମକୁ ପିସ୍ତା ବାଦାମ।
ଆଉ ଦେଖନ୍ତୁ, ମିଠା ଖାଇବା ପାଇଁ ଚିନି ନେଇଛି ଏଠି। ଆପଣ କେତିକି ମିଠା ଖାଇବେ ସେ ଅନୁସାରେ ମିଠା ନେବେ, କିନ୍ତୁ ଇଏକୁ ମୁଁ ନେଇଛି 150 ଗ୍ରାମ, 200 ଗ୍ରାମ ପାଖାପାଖି ଚିନି ନେଇଛି। ଟିକେ ଅଧିକା ମିଠା ହେଇଥିଲା ଆଉ ବହୁତ ହିଁ ଭଲ ଲାଗୁଥିଲା। ଏବେ ଦେଖନ୍ତୁ, ଚିନି ଆଉ ପିସ୍ତା ବାଦାମ ଭଲ ଭାବେ ମେଲ୍ଟ ହେଇଗଲାଣି। ମେଲ୍ଟ ହେଲା ପରେ ଦେଖନ୍ତୁ, ଟିକେ ବହଳିଆ ହେଇ ଆସିଲାଣି। ତାପରେ ଏବେ ତା ଫ୍ଲେଭରଟା ଆଣିବା ପାଇଁ ଆମେ ଯେଉଁ ଗୁଜୁରାତି ଗୁଣ୍ଡ ଛେଚିକି ରଖିଥିଲେ, ତାକୁ ଏବେ ଦେଇଦେଲେ। ତାକୁ ଭଲ ଭାବେ ମିଶାଇ ଦେଲେ। ମିଶାଇ ଦେଲା ପରେ ଏବେ ଯେଉଁ ରଖିଥିଲେ, ଦେଖନ୍ତୁ, କଂସାରେ ଆମେ ଯେଉଁ ଗୋଳେଇ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଳେଇକି ରଖିଲେ, ଏମିତି ଆକାରରେ ଢାଳିଦେବେ। ଢାଳି ଦେଇକି ସାଙ୍ଗେ ସାଙ୍ଗେ ଗୋଳେଇବେ। ତାକୁ ଟିକେ ବି ସ୍କିପ୍ କରିବେନି, କାହିଁକିନା ଲାଗିଯିବ, ପଡ଼ିଗଲେ ଭଲ ହେବନି। ତାକୁ ଛାଡ଼ିକି କୁଆଡ଼େ ଯିବେନି, ସମ୍ପୂର୍ଣ୍ଣ ଭାବେ ଏଇଠି ହାତ ଚାଲୁଥିବ। ଆପଣ ଚାହିଁଲେ ଦେଖନ୍ତୁ, ଏବେ ମୁଁ ଭଲ ଭାବେ ପିତା ପାତିଆ ସାହାଯ୍ୟରେ ମୁଁ ତାକୁ ଗୋଳଉଛି। ଆଉ ଯେଉଁ ଟିକେ କଂସାରେ ଲାଗିଥିଲା, ତାକୁ ମୋ ଝିଅ ସେପଟେ ଦେଇଦେଇଥିଲା। ଏବେ ଦେଖନ୍ତୁ, ପୁରାପୁରି ସେମିତି ଗୋଳେଇବାରେ ଲାଗିବେ, ଟିକେ ଛାଡ଼ିବେନି। ଛାଡ଼ିଦେଲେ ଲାଗିଯିବ, ମୁଣ୍ଡା ହେଇଯିବ, ବିଣ୍ଡା ହେଇଯିବ, ଭଲ ହେବନି। ଆଉ ପିଠାଟା ହିଁ ବହୁତ ଭଲ ଆସିବ କରିବା ପାଇଁ। ଏମିତିରେ ତା ପିଠଉଟା ଆମେ ଯେମିତି ମଣ୍ଡା ପିଠା କରନ୍ତି, ସେମିତି ଜନ୍ତିବେ। ଏବେ ଦେଖନ୍ତୁ, ସେ କେମିତି ଆକାରରେ ଆସ୍ତେ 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 ପୁରା ବହଳିଆ ହେଇଗଲାଣି। ତାକୁ ଟିକେ ଭଲ ଭାବେ ବହଳିଆ କରିବେ, କାହିଁକିନା ପୁରା ଅଠା ବା ଅଠା ପୁରା ଯେମିତି ହେବ, ସେମିତି ଆକାରରେ ୟାକୁ କରିବେ, ନଚେତ୍ ବାଗ ହେବନି। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ସେଇଠି ମୁଁ ଗୋଟେ ଜାଗାରେ କରୁଛି ବସିକି। ଏବେ ଦେଖନ୍ତୁ, ହେଇଗଲାଣି। ଆଉ ଟିକେ ତାକୁ କରିଦେବା, ଆଉ ଟିକେ ଗଲେ ବହୁତ ଭଲ ହେଇଯିବ। ତାପରେ ଆମେ ତାକୁ ଗରମ ଗରମ ଗିନାକୁ କାଢ଼ିଦେବା। ଏବେ ଦେଖନ୍ତୁ, କେତିକି ଥିଲା ପୁରା କେତିକି ଆକାର ବହଳିଆ ହେଇଗଲାଣି ସେ ଆସ୍ତେ ଆସ୍ତେ ପୁରାପୁରି। ତାମାନେ ଆମର ପରଫେକ୍ଟ ରେଡ଼ି ବ୍ୟାଟରଟି ଆମର ହେଇଗଲାଣି। ଏବେ ତାକୁ ଗରମ ଗରମ ଗୋଟେ ଛୋଟ ଗିନା କିମ୍ବା କଂସା ଯାହା ଅଛି, ଗୋଟେ ପ୍ଲେନ୍ ଜାଗାକୁ ଢାଳିବେ। ଦେଖନ୍ତୁ, ଏଠି ମୁଁ 2ଟା କରିଥିଲି, କିନ୍ତୁ ଗୋଟେ ହିଁ ଦେଖେଇଥିଲି, ଗୋଟେ ଆମେ ଖାଇ ଦେଇଥିଲୁ। ଆଉ ଦେଖନ୍ତୁ, ଛୋଟ ଛୋଟ ହେଇଥିଲା, ବହୁତ ବଡ଼ ଭଲ ଗିନା ସାହାଯ୍ୟ କରିଥିଲି, ବହୁତ ସୁନ୍ଦର ହେଇଥିଲା, ୟମି ବି ଲାଗୁଥିଲା। ଆଉ ଏମିତି ଆକାର ଦେଖନ୍ତୁ, ଚାମଚ ଧରିକି ତାକୁ ଟିକେ ସମାନ କରିଦେବେ। ସମାନ କରିକି ଫ୍ୟାନ୍ ପବନରେ 10 ମିନିଟ୍ ଭଳିଆ ରଖିଦେବେ। ତାପରେ ଥଣ୍ଡା ହେଇଗଲା ପରେ 2-3 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରେ ରଖିଦେଲେ ଏମିତି ଟିକେ ଟ୍ୟାପ୍ କରିଦେବେ। ଟ୍ୟାପ୍ କରିଦେଲେ ଯାହା କିଛି ବବଲ୍ସ ଥିବ ସବୁ ସେଭ୍ ହେଇଯିବ। ଏବେ ଦେଖନ୍ତୁ, ପୁରା ଥଣ୍ଡା ଥଣ୍ଡା ତାକୁ ଖାଇବେ, ବହୁତ ଭଲ ଲାଗିବ। ଖାସ୍ କରିକି ଏ ମିଠାଟା ସେଇଦିନ ଅପେକ୍ଷା ବାସିକି ବହୁତ ଭଲ ଲାଗିଥାଏ। ତେଣୁକରି ମୁଁ ଆପଣଙ୍କୁ ଭାବିଲି, ଯେହେତୁ ରଥଯାତ୍ରା ବଡ଼ଯାତ୍ରା ଆସୁଛି, ସ୍ପେଶିଆଲ୍ ମିଠା କରିବା ପାଇଁ ଆପଣଙ୍କୁ ସେୟାର କରିବା ପାଇଁ ଚାହିଁଥିଲି। ଏବେ ଦେଖନ୍ତୁ, ମୋର ହେଇଯାଇଛି। ଆଉ ଏ ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ କରିଥିଲି, ରାତି 10ଟା ବେଳକୁ। ଦେଖନ୍ତୁ, ୟାକୁ ମୁଁ କାଢ଼ିଥିଲି। ଏବେ ଦେଖନ୍ତୁ, ପ୍ଲେଟ୍ ଦେନି ଉଠେଇଦେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ହାତ ଦେଖନ୍ତୁ, ପୁରା ତୁଲ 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 କରିଛି ଆଉ ହାତ ବହୁତ ଲାଗିଛି। ସେଠି ଟିକେ କେଞ୍ଚି ହେଇଗଲା ଛୁରୀ ଦେଲା ବେଳେ। ଆକୁ ଗାର୍ନିସ୍ କରିବା ପାଇଁ ହେଲେ କିଛି ପିସ୍ତା ବାଦାମ, ଏଠି ସମୁଦାୟ ଗୋଟେ ହିଁ ପିସ୍ତା ବାଦାମ ନେଇଥିଲି, ଆଉ ଟିକେ ଟୁଟି ଫୁଟି, ଏଇଟା ଅପସନାଲ୍ ଅଛି, ସେମିତି ବି ଖାଇପାରିବେ, କାହିଁକି ନା ଆମେ ପିସ୍ତା ବାଦାମ ଆଗରୁ ପକାଇ ସାରିଛେ। ଆଉ ଏମିତି ଦେଖନ୍ତୁ, ସଜାଇଦେଲା, କେତେ ସୁନ୍ଦର ଲାଗୁଛି ଯେତେବେଳେ। ଏବେ ଚାଲନ୍ତୁ ଯିବା କାଟିବା। ଦେଖନ୍ତୁ, ଛୁରୀ ବି କେମିତି ଆକାରରେ ପଶି ଯାଉଛି। ଆଉ ଛୋଟ ପିଲା, ବଡ଼ ମଣିଷ ସମସ୍ତେ ଖାଇବା ପାଇଁ ଠିକ୍ ହେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ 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 ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ, ଅନ୍ୟକୁ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ ନ କରି ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ଆପଣଙ୍କୁ ଦେଖେଇଦେଲି। ମୋର କାଟିବା ସେଟା ହିଁ ଭୁଲ ହେଇଗଲା, ଯାହାଦ୍ୱାରା ଆମର ସେଠି ରହିଗଲା ଟିକେ। ମୁଁ ତଳକୁ ଟିକେ ନ କାଟିକି କରିଥିଲି। ଏବେ ଦେଖନ୍ତୁ, ଚାଲନ୍ତୁ ଯିବା ଆଉ ପିସ୍ଟି କାଟିବା କେମିତି ହେଉଛି। ଦେଖନ୍ତୁ, ଏ ପ୍ଲେଟ୍କୁ କାଟିଦେଲେ ଆପଣ ଚାହିଁଲେ ସେମିତି ଖାଇପାରିବେ, ଏମିତି ଚାମଚ ନେଇକିନି ବି ଖାଇପାରିବେ, 7-8 ଦିନ ରଖିକିନି ଖାଇପାରିବେ, କିନ୍ତୁ ମୋର ଗୋଟେ ଦିନରେ ହିଁ ସରିଯାଇଥିଲା। ଏବେ ଦେଖନ୍ତୁ, ଏମିତି ପିସ୍ ପିସ୍ ଆକାର ଆପଣ ଛୋଟ ପିଲାଙ୍କୁ ଦେଇପାରିବେ କିମ୍ବା ଅନ୍ୟ ପିସ୍ ଆକାର ଦେଇପାରିବେ। ଦେଖନ୍ତୁ, ଯିବା ସାଇଡ଼୍ରୁ ଆଉ ଗୋଟେ ପିସ୍ଟେ କାଟିବା, କେମିତି ହେଇଛି। ଆଉ ଇଏ ସେକେଣ୍ଡ ଦିନରେ ବହୁତ ଭଲ ହେଇଥିଲା। ରାତି ଅପେକ୍ଷା ସକାଳରେ ମିଠାଟା ବହୁତ ଟେଷ୍ଟ ଆସିଥିଲା ଖାଇବା ପାଇଁ। ଆଶା କରୁଛି ଆପଣ ଭଲ ଲାଗିବ ଆଉ ଅନ୍ୟକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆପଣଙ୍କୁ କେମିତି ଲାଗିଲା ମିଠାଟା, ଖାଇଲା ପରେ କେମିତି ଲାଗିଲା କହିବେ ନିହାତି ଆଉ ଗୋଟେ କମେଣ୍ଟ ବକ୍ସରେ ଯାଇନା କହିଦେବେ। ରଥଯାତ୍ରା ସ୍ପେଶିଆଲ ନଡ଼ିଆ ପୁଡ଼ିଂ ମିଠା।